ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ଏଇଟା ମୁଇଁ ନିହା ଉଠେନ, ଆଉ ମୋର୍ ଆୱାଜ ନୁ ଜାନିପାରୁଥିବେ କି ମତେ ଟିକେ ଭଲ୍ ନି ଲାଗ୍ବାର୍, ଥଣ୍ଡା ହେଇଯାଇଛେ, ତ ସେଥିର୍ଲାଗି ନିହା ଉଠେନ। ଆଉ ମୋର୍ ବହିନ ହେଲେ ଆସିଛେ ବେଲେ କିନି କେତେ କାମ ବୁତା କରି ସାରିଦେଲାନ, ଆଉ ମୁଇଁ ନିହା ଉଠେ। ନିଜର ଘରର ଲୋକ ନି ଆସିଥିଲେ ହେତ୍କି ଏ, ମାନେ ଯେନ୍ତା ହେଲେ କରିଦେସନ୍, ଆଉ ତାମାନେ ଯେବେ ଆଇଲେ ହେଲେ କିନି ପୁରା ଘର ଦୁଆର ସଫା କରିଦେସି। ଆଉ ଏଇଟା ସକାଲୁ ନୁ ତାପରେ ସଫା କରିଦଉଛେ। ଦେଖୁନ୍ ଫ୍ରେଣ୍ଡସ୍, ଇଟା ଯେତିକିନି ପଟା ତଲେ ଥିଲା, ମାନେ ପଟା ତଲେ କହିଲେ ପଲଙ୍କ ତଲେ ଥିଲା, ସବୁ ଇରାକେ ବାହାର କରିଦେଇଛି। ଆଉ ଦେଖୁନ୍ ଆଦେ ସବୁ ବାହାର କରିଦେଇଛି, ଆଉ ଝାରି ଝୁରା କରିକିନି ଫେରିକା ସଜେଇକିରି ରଖିଦେବା। ଏତେ ବୁତା କରିଦେଲାନ ମୋର ବହେନ। ତ ମୁଇଁ ଏଖେନ୍ ଟିକେ ତୋକେ ଭଲ୍ ନି ଲାଗବାର୍ ରେ, ତ ମୁଇଁ କାମ କରିଦେସି କହିକିରି କହେସି, ଆଉ ତାପରେ କରିଦଉଛେ। ଆପନେ ଆଇଲା ଦିନ ସବୁ କାମ ତାପନେ କରୁଛେ, ମୁଇଁ ବିନ୍ଦାସ ଅଛେ। ଆଉ ମତେ ତ କାଁ ହେଲା ଯେ କିନି ଖାଲି ଝୁମା ଲାଗୁଛେ, ଧୁରକୁଟ୍ଟେ ଝୁମା ଲାଗୁଛେ, ଖାଲି ଶୋଉଛେ ମୁଇଁ ପୁରା ଦିନ ମାନ ହେଲେ କିନି କାଁ କରବେ ବୋଲେ କିନି ଖାଲି ଶୋଉଛେ ଯେ ଶୋଉଛେ ଯେ ଶୋଉଛେ। ଫିର୍ ବି କାହିଁ ଅଛେ ହେତ୍କି ଝୁମା ଯେ କି ଜାନେ ସେ ଭଗବାନ କେ ଜଣେ, ଆଉ ମୁଁ ଶୋଉଛେ କାଁ ହେଲା ଯେ। ଦେଖୁନ୍ ଫ୍ରେଣ୍ଡସ୍, ଏତେ ଖରା ହେଇଗଲାନ, ଆଉ କିନି ମୁଇଁ ନିହା ଉଠେ, ଏତେ ଖରା ହେଇଗଲାନ। ଆଉ ମୋର୍ ବହିନ ବନ୍ଧା ଚତରା କରି ସାରି ଦେଇଛି, ପୁରା ସଫା କରିଦେଇଛି, ସଫା ପୁରା ସଫା ଘରକେ ହେଲେ ସଫା କରିଦେଇଛେ। ହେଲେ ମୁଇଁ ଟିକେ ଏଖେନ୍ ଧୁଆ ଧୁଇ ହେଇଯିସି, ତାରପରେ ଚାହା ବନାବି। ଏତ୍କି ଖନିଆ ଟିକେ କିନି ଖରାତି ଭଲ୍ ଲାଗ୍ସି, ମତେ ତ ଭଲ୍ ଲାଗ୍ସି, ମାନେ ଇ ଭଲ୍ ନି ଲାଗ୍ଲା ଦିନୁ କିନି ଥଣ୍ଡା ଥଣ୍ଡା ଲାଗି ଭଲ୍ ଲାଗ୍ସି ଏତ୍କି ଖରାତି ଟିକେ। ଆଉ ଦେଖୁନ୍, ଯେନ୍ ମୁଇଁ ବିଲାତି ଜଗେଇଥିଲି କିନି ସେଟା ପାକି ଯାଇଛେ, ତ ମୁଇଁ ଏଖେନ୍ ତୁଲବି। ଦେଖୁନ୍ ଯେ ମୁଇଁ ଦେଖୁଛେ ଆପଣମାନଙ୍କୁ କେତେ ସାରା ପାକିଛେ ଆଉ କେତେ ହେବା ଯେ ତୁଲଲେ। ଦେଖୁନ୍ ଫ୍ରେଣ୍ଡସ୍, କେତେ ସାରା ପାକିଛେ, ଏନ୍ତା ଗୁଟେ ଗୁଟେ ପାକିଛେ, ଗୁଟେ ଗୁଟେ ତୁଲଲେ ପୁରା ପାଖାପାଖି ହେଇଯିବା 1 କେଜି ପାଖାପାଖି। ଇଟା କିନି ଫାଷ୍ଟ ତୁଲୁଛେ ଆଜକା। ମୁଇଁ ତୁଲୁଛେ ପୁରା ଲାଲ ଗୁଲୁ ଗୁଲୁ କିନି ଗଛେ ନ ପାକିଗଲେ ପୁରା ମସ୍ତ ଦିଶୁଛେ, ପୁରା ଲାଲ ଟହଟୁଟା ଦିଶୁଛେ। ଦେଖୁନ୍ ଯେ ପୁରା ମସ୍ତ ସୁନ୍ଦରଟା। ଏଇଟା ହେଇଗଲା, ଏବେ ହେଇଗଲା। ବହୁତ ଖୁସି ଲାଗୁଛେ, କାଁଜେ କହିଲେ ମୁଇଁ ନିଜେ ଜଗେଇଥିଲି ଆଉ ଏଖେନ୍ ପାକିଗଲା ନା। ତ ମୁଇଁ ତୁଲି ସାରିଛି ପହେଲା, ତାରପରେ ଦେଖୁଛେ ଆପଣମାନଙ୍କୁ ମୁଇଁ, ମାନେ ତାରପରେ ଦେଖୁଛେ କେତେ ହେବା ଯେ। ଏଇଟା ଫାଷ୍ଟ ତୁଲବି ତ ସେଥିର୍ଲାଗି। ଏତ୍କି ପାକଲା ଗିରା କିନି ତୁଲବାର୍, କାଁଜେ କହିଲେ କିନି ଘର ପାଖେ ଅଛେ, ତ ଟିକେ ଲାଲ ହଉ, ତାରପରେ ତୁଲା ଯିବା ବିଲାତିକେ।
କ୍ୟା କରୁଛ?
ବିଲାତି ତୁଲୁଛେ ଦେ।
ବିଲାତି ତୁଲୁଛ?
ଏତ୍କି ହେଲା ନା।
ଏଇଟା ସେ ଯେନ୍ ଜଗେଇଥିନୁ ବିଲାତି କିନି, ଦେଖ ଏଟା ପାକି ଯାଇଛେ, ଲାଲ ଗୁନ୍ଦୁ ଗୁନ୍ଦୁ ହେଇଯାଇଛେ।
ଲେକିନ୍ ଗଛେ ପାକୁଛେ ବେଲେ କେତେ ସୁନ୍ଦର ଦିଶୁଛେ ଦେଖ।
ଏଟା ଦିନେ ରଖିଦେଲେ ଆଉ ଖତରା ସୁନ୍ଦର ହେଇଯିବା, ଲାଲ ଲାଲ ହେଇଯିବା।
ବେଶୀ ଦିନ ନି ପାକିକିନି ସେଗୁରା କିନି ତୁଲବା।
ଇନେ ଲାଲ ଲାଲ ଦିଶୁଛେ। ହଁ।
ୱାହ, କେତେ ଖୁସି ଲାଗୁଛେ ନା? ଲାଗୁଛି କି ନି ଲାଗ୍ବା?
ନି ଲାଗ୍ବାର।
ଏ ମା, ନି ଲାଗ୍ବା। ଠିକ୍ ଅଛି, ତାହେଲେ ଘିନି ଆନବ ତମର ଲାଗି।
ହୁଁ, ମୁଇଁ ତ ମୋର୍ ଲାଗି ଟମାଟୋ ଘିନି ଆନବି, ତମେ ବିଲାତି ଖା।
କହିବି ଗୋ, ବିଲାତି କିନା କିନି ପୁରା ଝୁଡ଼ ଭିତରେ ଇଏ ହେଇଯାଇଛି, ନି ଫିରି ଦିଶବା। ଏତେ ଫଳବା କହିକି। ମୋର୍ ବିଲାତି ପୁରା କେଜି ପାଖାପାଖି ଅଛେ। ଦେଖୁନ୍ ଫ୍ରେଣ୍ଡସ୍, ଏତ୍କି ହେଲା ତୁଲି ଯେ। ମୁଇଁ ଦହି ବାଇଗଣ ବନାବାର ଥିଲା, ଆଉ ନି ବନେଇ ବେଲେ କିନି କାଲି ମାନେ ନି ଖାଇଲେ ଆଉ ଭାଗିଦେଲେ, ତ ବନେ ବେଲେ ନି ବନେ ବେଲେ କିନି ମାନେ ନି ଖାଇଲେ ଆଉ ହେନ୍ତାନ ଭାଗିଦେଲେ, କାଲ୍ ଫୁସ୍କା କରିଥିଲେ। ତ ମତେ ଏଖେନ୍ ଦହି ବାଇଗଣ ଟିକେ ବନାବାର ଅଛେ, ତ ମୁଇଁ ଯିସି ଦହି ବାଇଗଣ ଟିକେ ବନେଇ ଦେସି, ନହେଲେ ଆଜ୍ ଫେରି ନି ହେଲେ କିନି ଫେରି ମୁଁ ଫୁସ୍କା ଇ ଲୋକକେ ଭଲ୍ ନି ଲାଗେ, ମାଡ଼ ଖାଇଲା ଲେଖେ ଲାଗ୍ସି, ମାଡ଼ ଖାଇଲେ ପଛେ ହେତ୍କି ନି ବାର୍ତ୍ତା, ଆଉ ଯେନ୍ ହେନ୍ତା ହେସନ୍ ଆଉ ଭାଗି ଦେସନ୍ ବେଲେ ଭଲ୍ ନି ଲାଗେ। ସେଥିର୍ଲାଗି ମୁଇଁ ଯିସି ଧଡ଼ା ଧଡ଼ି ଟିକେ ମୁଇଁ ବନେଇଦେବି ଦହି ବାଇଗଣ, ତାରପରେ କଥାବାର୍ତ୍ତା ଲାଗ୍ମା ଟିକେ। ମୁଇଁ କିନି ଦହି ବାଇଗଣ ରେଡ଼ି କରିଦେଲି ନା, ଖାଇକିରି ଯିବେ କହିଲେ ଆଉ ଧଡ଼ା ଧଡ଼ି କରି। ଦେଖୁନ୍, ଦେଖୁଛି ଆପଣମାନଙ୍କୁ ଭଲସେ। ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ଦହି ବାଇଗଣ କେନ୍ତା ଦିଶୁଛି ଯେ, କେତେ ବଢ଼ିଆ। ତ।
ଖୁସି ହେଇଯିବେ ଆଜ୍ ଖାଇବାର୍ ଲାଗି। ଟିକେ ମିକ୍ସ କରିଦଉଁ। ଜିରା ଗୁଣ୍ଡ ଟିକେ ଦେଇ ଦେଇଛେଁ, ଧନିଆ ଗୁଣ୍ଡ ଟିକେ ଦେଇ ଦେଇଛେଁ, ଏଇଟା ଛୁଙ୍କ ଫେର୍ ଦେଇ ଦେଇଛେଁ। ତାର ରେସିପି କିନି ଅଲଗା ଦିନ ମୁଇଁ ସେୟାର କରବି ଆପଣମାନଙ୍କୁ। ଆଜ୍ ଟିକେ ହରବର ଥିଲା, ଅଲଗା କାମ ଥିଲା ବେଲେ କିନି ମୁଇଁ ଟିକେ ସେୟାର କରି ନି ପାରିଲି। ତ ହେଇଗଲା ରେଡ଼ି। ମୁଇଁ ରାନ୍ଧି ବାଢ଼ି ସାରିଲି ନା, ଆଉ ଏଇଟା ଗାଧବାର୍ ଲାଗି ବାହାରିଛେଁ। ତ ଏଖେନ୍ ଚାଲିଲି ଗାଧବାର୍ ଲାଗି। ଆଉ ଲାଇନ୍ ଫେରି ନିନ ବେଲେ କିନି ଏଠି ଚାର୍ଜ କରୁଛେ, ଚାର୍ଜ ହେଲେନି ନା। ଆଉ ଦେଖୁନ୍ ଫ୍ରେଣ୍ଡସ୍, ବହୁତ ଖରା ଦଉଛେ, ବହୁତ ବହୁତ ଖରା ଦଉଛେ। ତ ମୁଇଁ ଯିସି ଗାଧବି ଏଖେନ୍, ତାର୍ ପରେ ଖାଇବି। ଆଉ ସେନୁ ଏଖେନ୍ ଇ ଦୁଇପହରେ କାଁ କାମ ଶୋଇବାରଟା ଏ, ତାର୍ ପରେ ଶୋଇବି। ତ ଭିଡ଼ିଓକେ ଇନା ସମାପ୍ତ କରୁଁ, ଲମ୍ବା ହେଇଯିବା ନହେଲେ। ତ ଆଶା କରୁଛେଁ ଭିଡ଼ିଓଟା ଭଲ୍ ଲାଗିଥିବା। ଯଦି ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍ କରବେ, କମେଣ୍ଟ କରବେ, ଆଉ ଯେନ୍ ମାନେ ନୂଆ କରି ଦେଖୁଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ରହୁଛେଁ, bye bye and take care.